ସମସ୍ତେ ଏଇ ଜାଗାରେ ବସିଥିବେ, ମୋର କାରଣ ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆଉ ଆପଣ ଆଉ ଏଇଟା ଗୋଟେ That is up to me, that is why I'm waiting here.
It is up to you, ma'am, ଆପଣ କୋଉଠି wait କରିବେ? ଆପଣ ସେଇଠି
Then tell the collector come here.
ମୁଁ କହିଲି ମ୍ୟାମ୍,
କହୁନ୍, ଡାକୁନି ଯାଇକି ଆମେ ବସୁଛୁ ଜାଗାରେ। That is not my problem. I'm waiting here.
Collector is in VC, ma'am, ଆପଣ ୱେଟ୍ ୱେଟିଂ
ଆଜ୍ଞା, ଆପଣ କିଛି ଯୁକ୍ତି ନା କରୁନ୍, ଆପଣଙ୍କର ଫୋର୍ସ ଲଗାଉନ୍, ଆରେଷ୍ଟ କରୁନ୍।
ନା, ମୁଁ କାମ କରିବି। ମୁଁ ବୁଝେଇବା ମୋର ବୁଝେଇବା ମୋ କାମ ମ୍ୟାମ୍।
ଆଉ दूसरा काम କିଛି ନା।
ଆପଣ ୱେଟିଂ ହଲରେ ୱେଟ୍ କରନ୍ତୁ।
ଏଟା ପବ୍ଲିକ ଅଫିସ।
ମୁଁ ମନା କରୁନି ମ୍ୟାମ୍। ମୁଁ ତ ମନା କରୁନି ପବ୍ଲିକ ଅଫିସ। ଆପଣଙ୍କୁ ମେମୋରାଣ୍ଡମ୍ ଦେବେ ମ୍ୟାମ୍।
ଡାକୁଛି। ଆପଣ ଡାକୁନ, ଆମେ ୱେଟ୍ କରିଛୁ ଜାଗାରେ।
ଏଇଠି ୱେଟ୍ କରିବା।
ଏଇଟା ଅଫିସ, ଅଫିସ।
ଯେତେବେଳେ ଡିସ୍କସନ
ଆପଣ କଲେକ୍ଟରକୁ ଡାକନ୍ତୁ, ଆମେ ଦାବି ପତ୍ର ଯିବୁ ଆମର
ଇନ୍ସପେକ୍ଟର ସାହେବ।
ଆଜି ଆମେ ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସ୍ୟାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାହିଁ। ତେଇ ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଯାଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ୍ କରୁନ୍ ତଥା ଚାଷୀମାନକେ ବି ଆଡ୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ହାନି ଦଦା।